ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅରିଷଣ୍ଢ ପଞ୍ଚାୟତ ମୁରାରୀପୁର ମୁଖ୍ୟ କେନାଲରେ 10 ଫୁଟର ଘାଇ। ଶତାଧିକ ଚାଷ ଜମିରେ କେନାଲ ପାଣି ମାଡ଼ିଯିବା ଫଳରେ ଚାଷୀକୂଳ ଏବେ ଚିନ୍ତାରେ। ଏପଟେ ନଈରେ ବନ୍ୟା ପାଣି ଆସିନଥିଲା ବେଳେ କେନାଲର ସାମାନ୍ୟ ପାଣିରେ ଘାଇ ସୃଷ୍ଟି ହେବା ଚାଷୀଙ୍କ ଚିନ୍ତାର ବିଷୟ ପାଲଟିଛି। ନିମାପଡ଼ା ଜଳସମ୍ପଦ ବିଭାଗ ପାଖରେ ଖବର ପହଞ୍ଚିବା ପରେ ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ସର୍ତ୍ତ କେନାଲରେ ଭରପୁର ପାଣି ଥିବାରୁ ଏବେ ବି ଚାଷ ଜମିରେ ଜଳସ୍ତର ବଢ଼ିବାରେ ଲାଗିଛି। ମରାମତି କାର୍ଯ୍ୟ ଚାଲିଥିଲା ବେଳେ ବର୍ଷାର ପରିମାଣ ମଧ୍ୟ ବଢ଼ି ଚାଲିଛି। ଏବେ ମୁଣ୍ଡରେ ହାତ ଦେଇ ବସିଥିବା ଚାଷୀଙ୍କୁ କ୍ଷତିପୂରଣ ମିଳୁଛି କେବେ ତା ଅପେକ୍ଷାରେ। ସ୍ଥାନୀୟ ସରପଞ୍ଚ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ହଁ, କାଲି ଭୁବନେଶ୍ୱର ଠାରୁ ନିମାପଡ଼ା ପର୍ଯ୍ୟନ୍ତ ଅତ୍ୟଧିକ ବର୍ଷା ହେଇଯାଇଛି, ଯେଉଁଥିପାଇଁ ଡାଉନ୍ ଷ୍ଟ୍ରିମ୍ରେ, ଅପ୍ ଷ୍ଟ୍ରିମ୍ରେ ଆମର ଉପରେ ହେଡ଼୍ ଲେବୁଲ୍ ପୋର୍ସନରେ ସବୁ କେନାଲ ଗୁଡ଼ାକ ବନ୍ଦ ହେଇଯାଇଛି। ବନ୍ଦ ହେଇଯିବାରୁ ଏକ୍ସେସ୍ ପାଣି ଆସିଗଲା। ଆଉ ଏଇ ଭୋର ବେଳକୁ ପ୍ରାୟ ହେବ ଉପର ଲେବୁଲ୍ରେ ଗୋଟେ ଗଳିଆ ଥିଲା, କ'ଣ ହେଇଥିଲା, ସେଠି ପାଣି ଯାଇକରି ସେଟା ପେଲି ଦେଇଛି, ଯେଉଁଟାକୁ ଆମେ ବର୍ତ୍ତମାନ ସୁଦ୍ଧା ତା'ର ରିଷ୍ଟୋରେସନ୍ ଆରମ୍ଭ କରିସାରିଲାଣି। ସନ୍ଧ୍ୟା ସୁଦ୍ଧା ତାକୁ କମ୍ପ୍ଲିଟ୍ କରିଦେବୁ। ସେ ଭିତରେ ତ ସରକାରଙ୍କ ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ସେଇ ପ୍ରକାର ଯାହା ସରକାର କରିବେ।
ଆଜ୍ଞା, 10 କିଲୋ 20 କିଲୋ ଗୋଟେ ପକେଟ୍ ଆଣିଥିଲି, ସେ ଗଜା ହେଲାନି। ପୁଣି ଫେର ଗୋଟେ 20 ପକେଟ୍ ପୂଜା ଗୋଲ୍ଡ 1500 ନା କେତେ ନେଲା, ଆଣିଥିଲି ପକେଇଥିଲୁ। ଏବେ 10-12 ଦିନ ହେଲା ତ ପଡ଼ିଥିଲା, ଧାନ ସବୁ ଏଇ ସାଇଜ୍ ହେଇଯାଇଥିଲା। ଆଉ ସେ ଆଜ୍ଞା ହେଇଛି ଘାଇ ଭାଇକିରି ସବୁ ବୁଡ଼ିଗଲେ। ଆଉ କ'ଣ କରିବୁ ଆଜ୍ଞା? ଆଉ ତ ନାହିଁ, ବିହନ ପାଖରେ ନାହିଁ। ଆଉ ବିହନ କେତେବେଳେ ଆଣିବୁ ପକେଇବୁ? ଆସିକିରି ଭାଦ୍ରବ ମାସ ହେଲା। ଆଉ କ'ଣ କରିବୁ ଆଜ୍ଞା? କେମିତି ଆଜ୍ଞା ଚଳିବୁ? ଆଉ ଯାହା ଯେମିତି କରିବୁ, ଆଉ କ'ଣ କରିବୁ?
ସରକାର ଦାବି କ'ଣ କରିବେ?
ଆମର କ୍ଷତିପୂରଣ ଯାହା ହେଇଛି, ଯାହା ଦୟା କରିବେ ସରକାର, ତାହେଲେ ଯାହା ଚଳିବୁ। ଆଉ କ'ଣ କରିବୁ ଆଜ୍ଞା?
ଆମେ ଭୋର 5ଟାରୁ ଜାଣିବାକୁ ପାଇଲୁ ଯେ 5 ଫୁଟ ଉପରେ ଘାଇ ଭାଙ୍ଗି ଯାଇଛି, ଚାଷ ଜମି ଆଡ଼ିକି ମାଡ଼ି ଆସିଛି ପାଣି, ବହୁ କ୍ଷୟକ୍ଷତି ହେଇଛି, ଧାନ ଜମି ସବୁ ବୁଡ଼ି ଯାଇଛି, ଆଉ କିଛି ଫସଲ ବି ନଷ୍ଟ ହେଇଛି। ଆଉ ଯେ ଆମେ ଜେଇ ଆଉ ଏସ୍ଡିଓଙ୍କୁ ଡାକିକିରି ସେସବୁ ମରାମତି କାମ ପାଇଁ ପଠେଇଛୁ। ଆମେ ସରକାରଙ୍କ ପାଖେ, ମୁଁ ସରପଞ୍ଚ ହିସାବରେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ ଆମର ଯେଉଁ ଚାଷ ଜମି ଗୁଡ଼ା କ୍ଷତି ହେଇଛି, ଲୋକମାନଙ୍କୁ ସେସବୁର କ୍ଷତିପୂରଣ ଦିଆଯାଉ।